ଯିଏ ଯେଉଁଭଳି, ଯିଏ ଯେଉଁ ପ୍ରକୃତିର, ଯିଏ ଯେଉଁ ଗୁଣର, ଠିକ୍ ସେଇ ପ୍ରକୃତି ସେଇ ଗୁଣର ବ୍ୟକ୍ତି ସେଇଭଳି ଗୁଣର ବ୍ୟକ୍ତି ସହିତ, ଯେଉଁଭଳି ଗୁଣର ପଦାର୍ଥ ବା ଯେଉଁ ପ୍ରକୃତିର ପଦାର୍ଥ, ସେଇ ପ୍ରକୃତିର ପଦାର୍ଥ ସହିତ ସେ ମିଶିପାରିବ। ଏହା ହେଉଛି ଏକ ଚିରନ୍ତନ ସତ୍ୟ। ଏହି ସମ୍ପର୍କରେ ଏକ ପ୍ରଥମ କଥାଟି ହେଲା, ଆମେ ଜାଣିଛନ୍ତି ରସାୟନ ବିଜ୍ଞାନର ଗୋଟେ କଥା ଅଛି, ଲାଇକ୍ ଡିଜଲ୍ଭସ ଲାଇକ୍। ଯିଏ ଯେଉଁ ଗୁଣର ହେଇଥିବ, ଯେଉଁ ପଦାର୍ଥ ଯେଉଁ ଗୁଣର ହେଇଥିବ, ଯେଉଁ ପ୍ରକୃତିର ହେଇଥିବ, ସେଇ ଗୁଣର ସେଇ ପ୍ରକୃତିର ପଦାର୍ଥ ସହିତ ତା ମିଶିପାରିବ, ଅନ୍ୟ କୌଣସି ସହିତ ପଦାର୍ଥ ସହିତ ମିଶିପାରିବ ନାହିଁ। କାରଣ ଆମେ ଜାଣିଛନ୍ତି, ଯଦି ଗୋଡ଼ିରେ ଧାନ ମିଶେଇବା, ସେ ମିଶିପାରିବନି, କେବେ ବି ମିଶିପାରିବନି, ସେଟା ମିଶ୍ରଣ ହେଇକି ରହିଯିବ, ମିକ୍ସଚର ହେଇକି ରହିଯିବ। କିନ୍ତୁ ଯଦି ଆମେ ପାଣିରେ ଲୁଣ ମିଶେଇବା, ତାହେଲେ ସହଜରେ ମିଳିଯିବ। ଆପଣ କେବେ ହେଲେ ଜାଣିପାରିବେନି ପାଣିରେ ଲୁଣ ମିଶିଛି କି ନାହିଁ, ଯେ ପର୍ଯ୍ୟନ୍ତ ଆମର ତାକୁ ଟେଷ୍ଟ କରିନାହାନ୍ତି ବା ତାକୁ ଚାଖି ନାହାନ୍ତି। କିନ୍ତୁ ସେଇ ଜାଗାରେ ଯଦି ଲୁଣଟିକୁ ଆମେ କିରୋସିନ ପକାଇବା, ଆମେ ଯେତେ ଘାଣ୍ଟିଲେ ମଧ୍ୟ ତା ସେଥିରେ ମିଳେଇଯିବ ନାହିଁ, ତା ଧର୍ମକୁ ସେ ଅପରିବର୍ତ୍ତିତ ରଖିବ। ଏଠି କହିବା କଥା ଯେ ପୋଲାର ସବଷ୍ଟାନ୍ସ ସହିତ polar substance, non polar substance ସହିତ ନନ୍ ପୋଲାର ସବଷ୍ଟାନ୍ସ ମିଶିପାରିବ। ଏହା ହେଉଛି ତାର ଧର୍ମ। ଯେତେ ଚେଷ୍ଟା କଲେ ବି, ଯଦି 10 ଦିନ 15 ଦିନ ବି ଘାଣ୍ଟିଲେ, ଆପଣ ହେଉଛି ଲୁଣକୁ କିରୋସିନରେ ମିଳେଇ ପାରିବେ ନାହିଁ, ଯେତେ ଚେଷ୍ଟା କଲେ ବି। ଠିକ୍ ସେମିତି ଆମ ମଣିଷ ଭିତରେ ସବୁ ମଣିଷ ସମସ୍ତଙ୍କ ସହିତ ମିଶି ପାରିବେ ନାହିଁ। ସମାଜ ଯେତେବେଳେ ଅଛି, ସେତେବେଳେ ତ ଭଲ ମନ୍ଦ ସମସ୍ତେ ଲୋକ ସମାଜରେ ରହିବେ, ଯେମିତି ଧାନ ଗୋଡ଼ି ଭଳି। କିନ୍ତୁ ପାଣି ଲୁଣ ଭଳିଆ ସମ୍ପର୍କ ସମସ୍ତଙ୍କ ସହିତ ରହିବ ନାହିଁ। ଆପଣ ଦେଖିଥିବେ, ପାନ ଖାଉଥିବା ଲୋକଟାକୁ ଦେଖିଥିବେ, ଯଦି ପାନ ଖାଇବା ଲୋକଟେ ଥିଏ, ସେ ଖୁସି ହେବ, ତାକୁ ପାନଟି ମାଗିବ, ସେ ପାନ ଖାଇବାକୁ ଚେଷ୍ଟା କରିବ। ମଦ ପିଉଥିବା ଲୋକଟେ ମଦ ପିଉଥିବା ଆଉ ଗୋଟେ ଲୋକ ପାଖକୁ ଯେତେ ଶୀଘ୍ର ସେ ଜାଣିପାରିବ ଏବଂ ଯେତେ ଶୀଘ୍ର ସେ ଯାଇପାରିବ, ଅନ୍ୟ ସାଧାରଣ ଲୋକଟେ ଏତେ ଶୀଘ୍ର ହେଉଛି ମଦ ପିଉଥିବା ଲୋକ ପାଖକୁ ଯାଇପାରିବନି। କାରଣ ଏମାନଙ୍କର ଯେମିତି ଚୁମ୍ବକ ସହିତ ଲୁହା କିମ୍ବା ନିକେଲ ଯେଉଁ ଚୁମ୍ବକୀୟ ପଦାର୍ଥ ଅଛି, ତାଙ୍କର ବି ଯେଉଁ ଆକର୍ଷଣ ଅଛି, ଠିକ୍ ସେମିତି ଏମାନଙ୍କ ଭିତରେ ଗୋଟେ ଆକର୍ଷଣ ଶକ୍ତି ଅଛି। ସେଇ ଆକର୍ଷଣ ଶକ୍ତି ବଳରେ ସେମାନେ ଯେଉଁଠି ଯିଏ ଥିଲେ ମଧ୍ୟ ସହଜରେ ପରସ୍ପର ପାଖାପାଖି ହେଇପାରିବେ ଏବଂ ରହିପାରିବେ ଏବଂ ମିଶିପାରିବେ। କେବେ ଗୋଟେ ମହତ ଲୋକ, ଗୋଟେ ଭଲ ଲୋକ କିମ୍ବା ଆଦର୍ଶ ଲୋକ କିମ୍ବା ମଦ ପିଉଥିବା ଲୋକ ପାଖରେ କିମ୍ବା ଗଞ୍ଜେଇ ଖାଉଥିବା ଲୋକ ସହିତ ସେ ସହଜରେ ମିଶି ପାରିବେ ନାହିଁ। କାରଣ ଏହା ହେଉଛି ପ୍ରକୃତିର ନିୟମ। ଯେମିତିକି ବାଲି ଗୋଡ଼ି ସହିତ ଧାନ ମିଶି ପାରିବ ନାହିଁ, ଠିକ୍ ସେମିତି ଏ କଥାଟି ସବୁବେଳେ ସବୁ ସମୟ ପାଇଁ ସତ୍ୟ ଅଟେ।